ଶୁକ୍ରବାର ଦିନ ମୁକ୍ତିଲାଭ କଲା ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ଶିମ୍‌ଲୀ। ବାରିପଦା ରକ୍ସି ସିନେମା ହଲ୍‌ଠାରେ ଏହାର ପ୍ରିମିୟର ସୋ ଶୁକ୍ରବାର ସନ୍ଧ୍ୟା 6 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଛନ୍ତି। ନୈସର୍ଗିକ ସୌନ୍ଦର୍ଯ୍ୟ ଭରା ଶିମିଳିପାଳକୁ ନେଇ ଏହି ଚଳଚ୍ଚିତ୍ର ନିର୍ମାଣ ହୋଇଥିବା ବେଳେ ଜଙ୍ଗଲ ଜୀବନ ଓ ଜଙ୍ଗଲ ପରିବେଶକୁ ଚଳଚ୍ଚିତ୍ରରେ ଦର୍ଶାଯାଇଛି ଏବଂ ସେହି ଜଙ୍ଗଲରେ ଏକ ପ୍ରେମ କାହାଣୀକୁ ନେଇ ଏହି ଚଳଚ୍ଚିତ୍ର you certificate ପାଇଛି। ଜଙ୍ଗଲ ସୁରକ୍ଷା ନେଇ ବାର୍ତ୍ତା ଦେଉଛନ୍ତି ଚଳଚ୍ଚିତ୍ରର ନିର୍ମାତା ସ୍ମିତା ରାଉତ। ତେବେ ଏହି ଚଳଚ୍ଚିତ୍ରକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ।
ମୁଁ ମନୋଜ ରାଉତ, ଶିମ୍‌ଲୀ ଫିଲ୍ମର ଜଣେ ଅଭିନେତା। ବହୁତ ସୁନ୍ଦର ଫିଲ୍ମଟି ଶିମ୍‌ଲୀ ଫିଲ୍ମ। ପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ସ୍ୱାଗତ କରୁଛି। ଫିଲ୍ମକୁ ଦେଖନ୍ତୁ। ଆଉ ଏଇ ଫିଲ୍ମରେ ଆପଣଙ୍କର you certificate ପାଇଛି, ଯେଉଁଟାକି ଆମ ସବୁଠୁ ଫିଲ୍ମ ଦୁନିଆର ସବୁଠୁ ଭଲ ସାର୍ଟିଫିକେଟ୍ ହେଉଛି ୟୁ। ତେଣୁ ନିଶ୍ଚୟ ମୁଁ ଭାବୁଛି ବହୁତ ଭଲ ଫିଲ୍ମ ହେଇଛି, ନହେଲେ କାହିଁକି you certificate ମିଳିବ? ଇଏ ଜଙ୍ଗଲ ଉପରେ ଆଧାରିତ ଫିଲ୍ମଟେ। ଆଜିକା ଦିନରେ କେମିତି କ'ଣ ଘଟୁଛି ଜଙ୍ଗଲ ମାନଙ୍କରେ, ଖାଲି ଶିମିଳିପାଳ ନୁହଁ, ସବୁ ଜଙ୍ଗଲରେ ଏମିତି ଘଟୁଛି, ତା ଉପରେ ଆଧାରିତ ଫିଲ୍ମଟି। କିନ୍ତୁ ମୁଁ ଏତିକି କହିବି, ଜଙ୍ଗଲ ବଞ୍ଚାନ୍ତୁ ଆଉ ଆମେ ନିଜକୁ ଆମେ ନିଜେ ବଞ୍ଚେଇପାରିବା। ଆପଣମାନେ ବଞ୍ଚେଇଲେ ଜଙ୍ଗଲ ବଞ୍ଚିପାରିବ। ଏଇ ଫିଲ୍ମରେ ଲିପିକା ଅଛନ୍ତି, ସୁରମୟୀ ଅଛନ୍ତି, ମୁଁ ଅଛି, ଗୋଟେ ଛୋଟ ଅଭିନୟ କରିଛି, ଛୋଟ ଚରିତ୍ର ଅଭିନୟ କରିଛି, ଆଉ ଅନୁଷା ଅଛନ୍ତି। ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ମୁଁ ଥରେ ରିକ୍ୱେଷ୍ଟ କରୁଛି, ଆପଣ ଆସିକି ଦେଖନ୍ତୁ, କେମିତି ଲାଗିବ କହିବେ।
ନମସ୍କାର, ଜୟ ଜଗନ୍ନାଥ। ଶିମ୍‌ଲୀ ଫିଲ୍ମଟା ଆମର 2 ବର୍ଷରୁ ବେଶୀ ହେଇଗଲାଣି। ସୁଟିଂ ହେଇଥିଲା, ରିଲିଜ୍ ହେଇପାରୁନଥିଲା। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତଙ୍କର ମେହନତ ଅଛି, starting from our director Sukumar sir, Manoj sir, producer, ସମସ୍ତଙ୍କର ବହୁତ ପରିଶ୍ରମ ରହିଛି। ଲିପିକା ମୋ କୋ ଆକ୍ଟ୍ରେସ୍, ଯିଏକି ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ସମସ୍ତଙ୍କର ପରିଶ୍ରମ ରହିଛି, ବହୁତ ଭଲ ଫିଲ୍ମ ହେଇଛି। ଆଣ୍ଡ ଶିମିଳିପାଳର ଷ୍ଟୋରି, ଏମିତି ବହୁତ ଷ୍ଟୋରିଜ୍ ଅଛି ଯେଉଁଟାକି ମଣିଷ ମାନେ କିଛି କିଛି ଲୋକମାନେ ଅଛନ୍ତି ଯେଉଁମାନେ ତାଙ୍କ ଲାଇଫ୍ ସାକ୍ରିଫାଇସ୍ କରନ୍ତି ଏନଭାୟରମେଣ୍ଟ ପାଇଁ, ଜଙ୍ଗଲ ପାଇଁ, ଜଙ୍ଗଲରେ ରହୁଥିବା ପଶୁପକ୍ଷୀଙ୍କ ପାଇଁ। କିନ୍ତୁ ସେଇ ସବୁ ଷ୍ଟୋରିଜ୍ ଲୁଚି ହେଇକି ରହିଯାଏ। ତ ତା ଭିତରୁ ଗୋଟେ ଷ୍ଟୋରି ଆମେ ସମସ୍ତଙ୍କ ଆଗରେ ଆଣିବା ପାଇଁ ଚେଷ୍ଟା କରିଛୁ। ଆଉ ମୁଁ ଏଇଟା ଭାବେ କି ଏଇଟା ଆମର କର୍ତ୍ତବ୍ୟ। ଆମେ ଯେଉଁ ଜାଗାରେ ରହୁଛୁ, ସେଇଠି ଆମ ପାଖାପାଖି ଯେକୌଣସି ବି ପଶୁପକ୍ଷୀ ହୁଅନ୍ତୁ କି ଯେଉଁମାନେ ବି ରହୁଛନ୍ତି, ତାଙ୍କୁ ସୁରକ୍ଷା ଦେବା, ତାଙ୍କର ସେଫ୍ଟି ଦେଖିବା ଆମର ବି ବହୁତ ବଡ଼ କର୍ତ୍ତବ୍ୟ। ତ ଆମ ଫିଲ୍ମ ମାଧ୍ୟମରେ ଆମେ ଯଦି ଗୋଟେ ସୁନ୍ଦର ମେସେଜ୍ ଦେଇପାରୁଛୁ, ଏଇଟା ବହୁତ ବଡ଼ ଜିନିଷ।